ବାଇଗଣ ଏକ ଲୋକପ୍ରିୟତା ପରିବା, କିନ୍ତୁ ବହୁତ ଲୋକଙ୍କୁ ଏହା ପସନ୍ଦ ନୁହେଁ। ଖାଇବା ପ୍ଲେଟରେ ବାଇଗଣକୁ ଦେଖି ଏଡ଼ାଇ ଦିଅନ୍ତି। କିନ୍ତୁ ଏହି ବାଇଗଣରେ ରହିଛି ବହୁତ ଉପକାରୀ ଗୁଣ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ବାଇଗଣର ଉପକାରୀ ଗୁଣ। 100 ଗ୍ରାମ ବାଇଗଣରେ 24 gram calories, carbohydrate 4 gram, fibre 1.5 gram, protein 1.4 gram। Fat ବହୁତ କମ୍ ରହିବା ସହିତ ଏଥିରେ ବିଟା କ୍ୟାରୋଟିନ୍ ଥାଏ, ଯାହାକି ଆମ ଆଖି ପାଇଁ ବହୁତ ଆବଶ୍ୟକତା ଏବଂ ଏଥିରେ ଭିଟାମିନ୍ ସି ମଧ୍ୟ ଥାଏ। ବାଇଗଣରେ ସୋଡିୟମ ବହୁତ କମ୍ ଥାଏ, ଯାହାକି ବ୍ଲଡ ପ୍ରେସର ରୋଗୀମାନଙ୍କୁ କୌଣସି କ୍ଷତି ହେବାକୁ ଦେଇନଥାଏ। ଏହି ପରିବା ଖାଇବା ଦ୍ୱାରା ସୁଗାର ଲେଭେଲ ଆମର ଠିକ୍ ରହିଥାଏ ଏବଂ ଏହି ପରିବା ଆମର ଇମ୍ୟୁନିଟି ପାୱାରକୁ ଇମ୍ପ୍ରୁଭ କରିବା ସହିତ ଆମ ସ୍ମରଣ ଶକ୍ତିକୁ ମଧ୍ୟ ଇମ୍ପ୍ରୁଭ କରିଥାଏ। କିନ୍ତୁ ଯେଉଁମାନଙ୍କର ଆଲର୍ଜି ଅଛି, ସେମାନେ ବାଇଗଣ ନ ଖାଇବା ଭଲ। ଆସନ୍ତୁ ଏବେ ଜାଣିବା କେଉଁ ପ୍ରକାରରେ ଆମେ ବାଇଗଣକୁ ଖାଇବା ଦ୍ୱାରା ଆମର ଲାଭ ମିଳିଥାଏ। ବାଇଗଣକୁ ସନ୍ତୁଳା କରି ଖାଇବା କିମ୍ବା ଭର୍ତ୍ତା କରି ଖାଇଲେ ଆମକୁ ବହୁତ ପରିମାଣରେ ଲାଭ ମିଳିଥାଏ, କାରଣ ଭର୍ତ୍ତାରେ ବହୁତ କମ୍ ତେଲ ବ୍ୟବହାର କରାଯାଇଥାଏ। ଏବଂ ଯଦି ବି ଆପଣ ଚାହାନ୍ତି କେବେ କେବେ ସମୟରେ ସେକି ଖାଇବା ପାଇଁ, ତାହେଲେ ହାଲକା ତେଲରେ ସେକି ଖାଇବା ଦ୍ୱାରା ଆମ ଶରୀରକୁ ବହୁତ ପରିମାଣରେ ଉପଶମ ମିଳିଥାଏ ଏବଂ ଉପକାର ମଧ୍ୟ ଆମ ଶରୀର ପାଇଁ ହୋଇଥାଏ।